ପିଲା ଯା ଡାଲିଟା ବନ୍ଦ କରିଦଉ, ଗ୍ୟାସଟା ବଇଛି।
ତମକୁ ଦୁଶୁନି ମୁଁ ଗେମ୍ ଖେଳୁଛି? ବଡ ଭାଇ କୁହ।
ହଁ ରେ ପିଲା, ସିଆଡେ ଅଛୁ ପୁରା, ଗ୍ୟାସଟା ବନ୍ଦ କରିଦେ, ଡାଲି ବଇଛି।
ଆରେ ହେଡି, ସେ ଡାଲି ପୋଡିଆ କଥା ଛାଡ, ବାବା ଫୋନ କରିଥିଲେ ଏବେ, ସାନ ପିଇସି ନାନୀ ଆଉଛି ଘରକୁ।
ସେ କିରା ଖାଇ ଏବେ କାଣା ଆଉଛି ରେ? ଏବେ କଣ ରାକ୍ଷୀ ପୂର୍ଣ୍ଣମୀ? ଏବେ ଦୋଳ ପୂର୍ଣ୍ଣମୀ ପରା ବୋଲି କହ।
ସିଏ ପିଇସାର ମୁଣ୍ଡ ଫଟେଇ ଦେଇକିରି ପଳେଇ ଆଇଛି ଏ ଘରୁ।
ବିବାହ ହେବା ଆଗରୁ ତୋ ପିଇସି ନାନୀ ସାଇଡା ଯାହା ସାଙ୍ଗରେ ମାଡ଼ ଲାଗୁଥିଲା, କିଏ ବିବାହ ନଥିଲା, ତୋ ସାନ ବାପା ପଇସା ଦେଇ ଜୋଇଁକୁ ଆଣିକିରି ବିବାହ କରିଥିଲା, ଏବେ ବାଡ଼େଇ ଦେଇ ପଳେଇ ଆଇଛି।
କଣ, ସାନ ବାବା ପିଇସି ନାନୀ ପଇସା ଦେଇ ବାହାଘର କରିଥିଲେ?
ଆଉ କେମିତି ନହେଲେ ସେ ଉଗ୍ରଚଣ୍ଡୀ କିଏ ବାହା ହେବେ ରେ?
ବୋଉ, ଗୋଟେ କଥା କହିଲ, ଯଦି ପିଇସି ପୁଅ ପିଲାଟା ହେଇଥାନ୍ତା ତାହେଲେ ବାବା ଭଳିଆ ତ ଅଧା ଭାଗ ତାର ହେଲେ ହେଇଥାନ୍ତା। ତ ଏଇଟା ହେଲେ ତା ଘର ଆଗା ନା, କେତେବେଳେ ଆଉଛି ଆଉ ଥାଉ।
ତାଙ୍କେ ଆମର ଏଇଠି ଆସିଲେ କଣ ହବ? ଆମେ ତାଙ୍କୁ ଅଲି ମନ ଦବା କି? ତାଙ୍କେ ପିଇସି ସାଙ୍ଗେ କଥା ହେବା ନା, ଏଇଠି ଆସିଲେ କଣ ହବ?
ଏଟା ସବୁ ତୋ ବାପା ଦାଦାର ବଡିଆରେ ଭଉଣୀ ଭଉଣୀ କରି ମରି ଯାଉଛନ୍ତି ନା। ବିବାହ ହେଇନଥିଲା ସାଧୁଥିଲା ଯେ, ଏବେ ବିବାହ ହେଲା ପରେ ହେଲା ଇରେ ସାଧିଆକୁ।
ଏଇଟା ତ ପଏଣ୍ଟ।
ଆରେ ପିଲା, ତୁ ହେଲେ ସେ ବାପା ଦାଦା ଭଳିଆ ହେନା। ତୋ ପିଇସି ନାନୀ ଯଦି ଘରେ ରହିବ, ମୁଁ ମାତ୍ର ଘରୁ ପଳେଇବି ହେଲା।
ଆରେ ତମେ ନାହିଁ କି ମୁଁ ନାହିଁ, କିଏ କୁଆଡେ ଯିବା ଦରକାର ନାହିଁ, ଘରେ ଆମେ ସମସ୍ତେ ରହିବା। ଏଇ ତୁ ଯା କ୍ଷୀର ଟିକେ ଧରିଆ।
କି କ୍ଷୀର କଣ ପାଇଁ?
ପିଇସି ନାନୀ ପାଇଁ ରେ। ଆମର ପିଇସି ନାନୀ କଣ ନାଗୁଣୀଠୁ କମ କି?